ନମସ୍କାର, ମୁଁ ପୂଜା। ଦ୍ରୁତ ବେଗରେ ମାଡ଼ି ଚାଲିଛି କରୋନାର ଦ୍ୱିତୀୟ ଲହର। ଏଭଳି ସ୍ଥିତିରେ କରୋନାରୁ ନିଜକୁ କେମିତି ରଖିବେ ସୁରକ୍ଷିତ? ସଂକ୍ରମଣରୁ ବର୍ତ୍ତିବା ପାଇଁ କି ପଦକ୍ଷେପ ନେବେ? କରୋନା ହେଲେ କ'ଣ କରିବେ? ଏହାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୋନା କେୟାର। ତେବେ ଏ ସମ୍ପର୍କରେ ଅଧିକ ପ୍ରଶ୍ନ ପଚାରିବା ପାଇଁ ଆମକୁ କଲ୍ କରନ୍ତୁ। ଆମ ଫୋନ୍ ନମ୍ବର ହେଉଛି 06747117346 ଏବଂ ଆଉ ଏକ ନମ୍ବର ହେଉଛି 06747117347। ତ ବିଶେଷ କରି ଭୂତାଣୁର ଏହି ଷ୍ଟ୍ରେନ୍ ଶିଶୁ ଓ ଛୋଟ ପିଲାଙ୍କୁ ସଂକ୍ରମିତ କରିବାର ଦେଖାଦେଉଛି। ତେଣୁ ନିଜ ଶିଶୁଙ୍କୁ କିଭଳି ସୁରକ୍ଷିତ ରଖିବେ, ଏନେଇ ଆପଣ ସିଧାସଳଖ ଫୋନ୍ କରିପାରିବେ ଏବଂ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ସୁନୀଲ ଅଗ୍ରୱାଲ। ଡକ୍ଟର ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। ଡକ୍ଟର ଅଗ୍ରୱାଲ, ଶିଶୁମାନେ କୋଭିଡ-19ରେ ଆକ୍ରାନ୍ତ ହେବାର ଚାନ୍ସେସ୍ କେତେ ଅଧିକ ରୁହେ ଏବଂ ବୟସ୍କଙ୍କ ଅପେକ୍ଷା ଶିଶୁମାନେ ଲୋୟର ରିସ୍କରେ ରହିଥାନ୍ତି କି?
ହଁ, ପ୍ରଥମେ ମୁଁ କହିବି, ଗତଥର ଯେଉଁ ଲହର ଥିଲା ସେଥିରେ ଶିଶୁମାନଙ୍କୁ ଆକ୍ରାନ୍ତ ସଂଖ୍ୟା ବହୁତ କମ୍ ହେଉଥିଲା, ତାଙ୍କର ସଂଖ୍ୟା ଥିଲା ଲେସ୍ ଦ୍ୟାନ୍ 1%। କିନ୍ତୁ ଯେଉଁ ସେକେଣ୍ଡ ଲହର ଆମର ହୁ ହୁ ହୋଇ ମହାମାରୀ ଭାରତବର୍ଷରେ ନର୍ଥରୁ ସାଉଥ, ଇଷ୍ଟରୁ ୱେଷ୍ଟ ଚାଲିଛି, ବର୍ତ୍ତମାନ ସମସ୍ତେ ଆତଙ୍କିତ ହେଲେଣି ଯେ 4 ଲକ୍ଷ ନମ୍ବର ପହଞ୍ଚିଲାଣି ପ୍ରତିଦିନ ଇଣ୍ଡିଆରେ, ଆଉ 10,000 ପାଖେଇଲାଣି ନମ୍ବର ଓଡ଼ିଶାରେ। ତେଣୁ ତା ଭିତରେ ଆମେ ଯଦି କହିବା ଶିଶୁମାନଙ୍କୁ କେତେ ପରସେଣ୍ଟ, ମୁଁ କହିବି ବର୍ତ୍ତମାନ 8% ଶିଶୁମାନଙ୍କୁ ଆକ୍ରାନ୍ତ କରୁଛି। ଆମେ ଯଦି ଦେଖିବା, ଏଇଟା ଯୁବପିଢ଼ିକୁ ଅଧିକା ହେଉଛି। ଗତଥର ଯୁବପିଢ଼ିମାନଙ୍କୁ ଏତେ ଆକ୍ରାନ୍ତ ହେଉନଥିଲା। ଯେଉଁମାନେ କୋମର୍ବିଡ଼ ଥିଲା, ଯେଉଁମାନଙ୍କ ବୟସ 60ରୁ ଅଧିକା ଥିଲା, ସେଇଟା ଗତଥର ସେମାନେ ଆକ୍ରାନ୍ତ ହେଉଥିଲେ। କିନ୍ତୁ ଏତେ ଏବେ ଏଥର ଯେଉଁଟା ହେଇଛି, ସେଇ ଲହରରେ ଯେଉଁ ନୂଆ ଷ୍ଟ୍ରେନ୍ ଆସିଛି, ଆମେ କହିବା ୟୁକେ ଷ୍ଟ୍ରେନ୍ କିମ୍ବା ମହାରାଷ୍ଟ୍ର, ଦିଲ୍ଲୀ ଆଉ ରାଜସ୍ଥାନରେ ଆମେ କହିବା ଇଣ୍ଡିଆନ୍ ଷ୍ଟ୍ରେନ୍, ଯେଉଁଟା ମହାରାଷ୍ଟ୍ର ଷ୍ଟ୍ରେନ୍, ଆପଣ ଜାଣିଥିବେ ବେଙ୍ଗଲର ଯେଉଁ ଟ୍ରିପଲ୍ ମ୍ୟୁଟାଣ୍ଟ ଷ୍ଟ୍ରେନ୍, ଏଇସବୁ ଷ୍ଟ୍ରେନ୍ ଗୁଡ଼ାକ ବର୍ତ୍ତମାନ ଅତି ସଂକ୍ରମଣଶୀଳ, ଅତି ଦ୍ରୁତ ଗତିରେ ସେ ଘରେ ଜଣକୁ ପଶିଲେ ପୁରା ପରିବାରର ସମସ୍ତଙ୍କୁ ଆକ୍ରାନ୍ତ କରୁଛି, କାହାକୁ ଛାଡ଼ୁନାହିଁ। କାହିଁକି ନା ବର୍ତ୍ତମାନ ଯେଉଁମାନେ 60 ବର୍ଷରୁ ଅଧିକା, ସେମାନେ ଘରେ ଅଛନ୍ତି, ମାସ୍କ ପିନ୍ଧୁଛନ୍ତି, କଥା ମାନୁଛନ୍ତି, ତେଣୁ ସେମାନଙ୍କୁ ଏତେ ହେଉନାହିଁ। ଯେଉଁମାନେ ଶିଶୁ, ସେମାନେ ଘରେ ଗୋଟେ ବନ୍ଦୀ ହେଇକି ଅଛନ୍ତି, ତାଙ୍କୁ ହେଉନାହିଁ। ହେଉଛି ଯୁବପିଢ଼ି। କାହିଁକି ନା ଆମେ ଯୁବପିଢ଼ିମାନେ ସବୁବେଳେ ବାହାରକୁ ଗଲେ ଆଉ ଅଧିକା ଅମାନିଆ ହେଲେ, ମାସ୍କ ଆଉ ଏ ଯେଉଁ SMS ମାନିଲେ ନାହିଁ, ତେଣୁ ଏଇ ଭାଇରସଟା ବର୍ତ୍ତମାନ ସେମାନଙ୍କୁ ଆକ୍ରାନ୍ତ କଲା। ଯେତେବେଳେ ଆମେ ଘରେ ଫେରୁଛେ, ଆମ ଦ୍ୱାରା ହିଁ ଆମର ବୟସ୍କ ଲୋକ, ଆମ ଦ୍ୱାରା ହିଁ ଆମ ଶିଶୁମାନଙ୍କୁ ଆମେ ଅଜାଣତରେ ଆମ ଏଇ ଭାଇରସଟା ଦେଇଗଲେ। ସେଥିପାଇଁ ଯଦି ଗତ ବର୍ଷ ମୁଁ କହିବି ଗତ ଲହରରେ ଲେସ୍ ଦ୍ୟାନ୍ 1% ଥିଲା, ଏ ଲହରରେ 8%।
ତ ଡକ୍ଟର ଅଗ୍ରୱାଲ, ଯଦି ଆମେ ଶିଶୁଙ୍କ କଥା ଦେଖିବା, ନ୍ୟୁବର୍ନ ଶିଶୁଙ୍କୁ ଆମେ ଗୋଟିଏ ପଟେ ରଖିବା ଏବଂ ଅନ୍ୟପଟେ ଯେଉଁମାନେ ଟୁଡଲର୍ସ ଅଛନ୍ତି ସେମାନଙ୍କୁ ଗୋଟେ ପଟେ ରଖିବା ଏବଂ 10 ଇୟର ପ୍ଲସ୍ ଯେଉଁମାନେ, ଆକୁ ଯଦି ଆମେ ଭିନ୍ନ ଦୃଷ୍ଟିରେ ଦେଖିବା, ତାହେଲେ କୋଉମାନେ ଅଧିକ ସଂକ୍ରମିତ ହେଉଛନ୍ତି?
ଏଇଟା ଦେଖିବେ, ସବୁବେଳେ କହିବେ ଯୁବଗୋଷ୍ଠୀ। ତାପରେ ମଝିରେ ତା ତଳକୁ ଯଦି ଆସିବା, ଆମେ କହିବା 5 ବର୍ଷରୁ ଆମେ କହିବା 15 ବର୍ଷ ପର୍ଯ୍ୟନ୍ତ। ଏଇ ଯେଉଁ ରହିଲା, ଯେଉଁମାନେ ହେଉଛନ୍ତି 18 ବର୍ଷ ତଳେ, ସେଇ ଗ୍ରୁପଟାକୁ ଏଇଟା ଅଧିକା ହୁଏ। ସେମାନେ just they are mini adult। ସେମାନେ ବି ବାହାରକୁ ଯାଉଛନ୍ତି, ବେଳେବେଳେ ଆମେ ତାଙ୍କୁ ନେଇକି ପଳାଉଛେ, ଟିକେ ପୁଣି ବୁଲାବୁଲି କରିକି ନେଇ ଆସୁଛେ। ପରିବା କିଣିବା ପାଇଁ ଗଲାବେଳେ ମାନେ ବଡ଼ ପିଲାଟା ଯଦି ଅଛି, ସେ ଆମ ସହିତ ଚାଲି ଯାଉଛି, ତେଣୁ ସେମାନଙ୍କୁ ହେଉଛି। ଯେଉଁମାନେ ବୟସ 5 ବର୍ଷରୁ କମ୍, ଯେଉଁମାନେ ବାହାରକୁ ଯାଆନ୍ତି ନାହିଁ, ସେମାନଙ୍କୁ ସମ୍ଭାବନା ବହୁତ କମ୍। ଆଉ ଯେଉଁମାନେ ନବଜାତ ଶିଶୁ, ତାଙ୍କୁ କେବଳ ହେବ ଯଦି ମାର ପଜିଟିଭ ହେଲା। ଏବେ ଏମିତି ଦେଖାଗଲା କିଛି ଦିନ ତଳେ ଗୋଟେ ନବଜାତ ଶିଶୁ, ତାର ବୟସ 6 ଦିନ, 6 ଦିନର ଶିଶୁ, ତା ମା ଯେହେତୁ ପଜିଟିଭ ହେଲା, ତେଣୁ ତା ପାଇଁ ସେଇ ଭାଇରସଟା ମାଠୁ ଶିଶୁକୁ ଚାଲିଗଲା। ଶିଶୁକୁ କିଛି ହେଲା ନାହିଁ। ଆମେ ଶିଶୁକୁ ସେଇ ମା କ୍ଷୀର ଦେଇ ଚାଲିଲୁ, କେବଳ ମାକୁ କହିଲୁ ତମେ ମାସ୍କ ପିନ୍ଧିକି କ୍ଷୀର ଦିଅ। ଏତିକିରେ ମା ଶିଶୁ 2 ଜଣ ଯାକ ବର୍ତ୍ତମାନ ସୁସ୍ଥ ଅଛନ୍ତି। ତେଣୁ ମୁଁ ଯଦି କହିବି, ସବୁଠୁ କମ୍ ହେଉଛି ନବଜାତ ଶିଶୁ। ତା ଉପରେ ଯେମିତି ବୟସ ବଢ଼ିବ, ଏଇ କରୋନାର ଲକ୍ଷଣ ଆଉ କରୋନା ଆକ୍ରାନ୍ତ କରିବାର କାପାସିଟି ବଢ଼ି ବଢ଼ିଯିବ।
ଓକେ, ଡକ୍ଟର ଅଗ୍ରୱାଲ, ଆପଣଙ୍କ ପାଖକୁ ଆସିବି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ, ଆଜି ଆମେ ବିଶେଷ କରି ପ୍ରସଙ୍ଗ ରଖିଛୁ ଯେ ଶିଶୁଙ୍କୁ କିଭଳି ଆପଣ କରୋନାରୁ ଦୂରେଇକି ରଖିବେ, ସୁରକ୍ଷିତ ରଖିବେ ଏବଂ ଯଦି ଶିଶୁ କୋଭିଡରେ ଆକ୍ରାନ୍ତ ହେଉଛି, ତାର କିଭଳି ଯତ୍ନ ନେବେ, ତାର ଚିକିତ୍ସା କ'ଣ। ଡକ୍ଟର ଅଗ୍ରୱାଲ, ଏବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଆଡଲ୍ଟସଙ୍କ କ୍ଷେତ୍ରରେ ଯେଉଁ ସବୁ ସିମ୍ପଟମ୍ସ ଆମେ ଦେଖୁଛେ, ଶିଶୁଙ୍କ କ୍ଷେତ୍ରରେ ବି ସେହି ସମାନ ସିମ୍ପଟମ୍ ଆମେ ଦେଖିଲେ ଡାକ୍ତରଙ୍କ ପରାମର୍ଶ ନେବା ନା ଶିଶୁଙ୍କ କ୍ଷେତ୍ରରେ ଆଉ କିଛି ଭିନ୍ନ ବା ଅଲଗା କିଛି ସିମ୍ପଟମ୍ ବି ଦେଖିବାକୁ ମିଳିପାରେ?
ଏଇଟା ଗୋଟେ ଭଲ ପ୍ରଶ୍ନ ପଚାରିଲେ। ଯେତେବେଳେ କୋଭିଡ ଆମେ କହୁ ଗୋଟେ ରେସ୍ପିରେଟରୀ ଭାଇରସ, ଇଏ ନିଶ୍ଚୟ ଗୋଟେ କରୋନା ଫ୍ଲୁ ବୋଲି ୟାକୁ ଆମେ କହୁଛୁ। ସେ ନିଶ୍ଚୟ ଆମର ନାକ ଆଉ ପାଟି ଭିତରେ ଯାଇକି ସେଠି ଘର ବାନ୍ଧେ, 2 ଦିନ ଭିତରେ ସେ ମଲ୍ଟିପ୍ଲାଏ କରିକି ଲଙ୍ଗସକୁ ପଳାଏ। ତେଣୁ ତାର ସାଧାରଣ ଲକ୍ଷଣ ଆଡଲ୍ଟ ହଉ ବା ପିଲା ହଉ ହେଲା ନାକ ବନ୍ଦ ହେବା, ନାକରୁ ପାଣି ବହିବା, ଆଉ ଶଙ୍ଖି ବଥା ହେବା, ସୋର ଥ୍ରୋଟ୍ ହେବା, କାଶ ହେବା, ଡ୍ରାଇ କାଶ, ଏସବୁ ହେଲା ଲକ୍ଷଣ। ତା ସହିତ ଜ୍ୱର ହେଲା ଗୋଟେ ଇମ୍ପୋର୍ଟାଣ୍ଟ ଲକ୍ଷଣ। ଜ୍ୱର ତା ସହିତ ଦେହ ହାତ ଘୋଳା ବିନ୍ଧା ହେବା, ଆଣ୍ଠୁଗଣ୍ଠି ବଥା ହେବା, ଏଇଟା ବି ଛୋଟ ପିଲାଙ୍କୁ ହୁଏ। କିନ୍ତୁ କେତେ ଗୁଡ଼ାଏ ଜିନିଷ ଯେଉଁଟା ଛୋଟ ପିଲା ଆଖି ଲାଲ ହେବା ଆଉ ବାନ୍ତି କରିବା, ଡାଇରିଆ ହେବା, ଯେଉଁ ଜିଆଇ ସିମ୍ପଟମ୍ ଗୁଡ଼ାକ ରହିଛି, ଏଇଟା ଛୋଟ ପିଲାମାନଙ୍କ କ୍ଷେତ୍ରରେ ବେଶୀ ଦେଖାଯାଏ। ଏବେ ମୁଁ କହିବି, ନିକଟରେ ଜଷ୍ଟ 2 ଦିନ ତଳେ ଗୋଟିଏ ପିଲା ଆମ ପାଖରେ ଜଏନ୍ ହେଇଥିଲା। ତାକୁ ମୁଣ୍ଡ ବିନ୍ଧା ହେଉଥିଲା, ହାଇ ଜ୍ୱର ଥିଲା, ଆଉ ତା ସହିତ ଆପଣଙ୍କର କୋଭିଡ଼ର ସବୁ ଜିନିଷ ଗୁଡ଼ାକ ଲକ୍ଷଣ, ତାମାନେ ପତଳା ଝାଡ଼ା ହେଉଥିଲା, ବାନ୍ତି ହେଉଥିଲା। ଆମେ ତାକୁ ଆଣ୍ଟିଜେନ୍ କଲୁ, ସେଟା ପଜିଟିଭ୍ ଆସିଲା। ତେଣୁ ତାର ବାପା ମା ବି ପଜିଟିଭ୍ ଆଉ ସେ ପିଲାଟା ବି ପଜିଟିଭ୍ ହେଲା। ତେଣୁ ଏଇସବୁ ଲକ୍ଷଣ ଗୁଡ଼ାକ ଆମର ଯେଉଁଟା ରେସ୍ପିରେଟରୀ ଅଛି ସେଇଟା ବ୍ୟତୀତ ଆମର ଯଦି ଇଣ୍ଟେଷ୍ଟିନାଲ ବା ଜିଆଇ କିମ୍ବା ଆମେ କହିବା ପାକସ୍ଥଳୀ ଜନିତ କିମ୍ବା ପେଟ ଜନିତ ଯଦି ଲକ୍ଷଣ ବି ହେଲା, ତାହେଲେ ଆମକୁ କରୋନା ଭାବିବାକୁ ପଡ଼ିବ। ସବୁଠାରୁ ଉତ୍ତମ ଆଉ ସବୁଠାରୁ ମୁଖ୍ୟ କଥା ହେଲା
ଡକ୍ଟର ଅଗ୍ରୱାଲ, ପ୍ରଥମ କଲର ଆମ ସହିତ ଅଛନ୍ତି, ତାଙ୍କର ପ୍ରଶ୍ନ ଆମେ ଜାଣିନେବା। ହ୍ୟାଲୋ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
Madam, I am audible sir, madam?
ଆଜ୍ଞା, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ମ୍ୟାଡ଼ାମ, ପ୍ରଶ୍ନ ହେଲା, ଆମର ଗୋଟେ 2 ବର୍ଷର ପୁଅ ଅଛି। ସେ ଆକ୍ଚୁଆଲି ମାକ୍ସିମମ୍ ଟାଇମ୍ ପାଣି ପିଉଛି, ମାନେ ମାକ୍ସିମମ୍ ଟାଇମ୍ ସେ ପାଣି ମାନେ ପିଇବାକୁ ମାନେ ପିଉଛି ହିଁ ସେ ନିଜେ। ତ ପାଣିରେ ମୁଁ ତାକୁ ମାନେ ବେଶୀ ହଟ୍ ୱାଟର ଦେଲେ ହବ ନା ମାନେ କୋଲ୍ଡ ୱାଟର, ମାନେ ମିଡିୟମ ଦେବି? ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ, ମ୍ୟାଡ଼ାମ, ସିମ୍ପଟମ୍ ଟିକେ କ'ଣ ହେଲେ ମୁଁ ଜାଣିପାରିବି ମାନେ ମୋ ପୁଅ ସୁରକ୍ଷିତ ଅଛି ବୋଲି?
ଓକେ, ସିମ୍ପଟମ୍ ବାବଦରେ ତ ଡକ୍ଟର କହୁଥିଲେ, ତ ଆଉ ଥରେ ମଧ୍ୟ ସାର୍ଙ୍କଠୁ ଜାଣିବା।
ଆଜ୍ଞା ମ୍ୟାଡ଼ାମ।
ଆଚ୍ଛା, ପ୍ରଶ୍ନ ଯେଉଁ ପଚାରିଛନ୍ତି, ମୁଁ କହି ରଖିବି, ଆପଣଙ୍କ ପ୍ରଶ୍ନ ଥିଲା ଆପଣ କେଉଁ ଟେମ୍ପରେଚରରେ ପାଣି ପିଇବାକୁ ଦେବେ। ମୁଁ କହିବି, 2 ବର୍ଷ ପିଲା ଆମ ସହିତ ସମାନ। ଆମେ ଘରେ ଯଦି ଆକ୍ୱାଗାର୍ଡ଼ ପାଣି ପିଉଛେ, ଆମେ ଘରେ ଯଦି ଫିଲ୍ଟର ପାଣି ପିଉଛେ, ତାହେଲେ ସେହି ପାଣି ଆମେ ପିଲାକୁ ଦେବା। ପିଲାକୁ ଏମିତି କିଛି ନାହିଁ କି ତାକୁ ଆମେ ଅଲଗା ଫୁଟା ପାଣି ଦେବା ଆଉ ଆମେ ସମସ୍ତେ ଆକ୍ୱାଗାର୍ଡ଼ ପାଣି ପିଇବା, ଏଇଟା ଭୁଲ। ତେଣୁ ଆମେ ପିତାମାତା ଆଉ ଘରର ମେମ୍ବର ହିସାବରେ ଯେଉଁ ପାଣି ପିଉଛେ, ଗୋଟେ 2 ବର୍ଷର ଶିଶୁକୁ ସେ ପାଣି ଦିଆଯିବ। ମୁଁ ଆପଣଙ୍କୁ ଏଠି କହି ରଖିବି, ଆପଣ ବର୍ଷ ସାରା ଯଦି ଫୁଟା ପାଣି ପିଇଲେ ବି ଏଇଟା ପାଣି ଜନିତ ରୋଗ ନୁହେଁ। ଏଇ this disease is not transmitted by water. ଏଇଟା ଗୋଟେ ଏୟାରବର୍ନ ଡିଜିଜ୍, ଏଇଟା ଗୋଟେ ରେସ୍ପିରେଟରୀ ଡିଜିଜ୍। ତେଣୁ ଆପଣ ପାଣି ସହିତ ଲିଙ୍କ କରନ୍ତୁ ନାହିଁ। ପ୍ରଥମ ପାର୍ଟର ପ୍ରଥମ ପ୍ରଶ୍ନର ଉତ୍ତର ଦେଲି। ସେକେଣ୍ଡ ଆପଣଙ୍କର ହେଲା, କ'ଣ ହେଲେ ଆପଣ ଜାଣିବେ, କେମିତି ଜାଣିବେ ଆପଣଙ୍କ ପିଲା ସୁରକ୍ଷିତ ଅଛି? ପ୍ରଥମ କଥା ହେଲା, ଆପଣ ପିଲାର ହାଇଜିନ୍ ମେଣ୍ଟେନ୍ କରନ୍ତୁ, ତାକୁ ଅଧିକା ପାଣି ପିଇବାକୁ ଦିଅନ୍ତୁ, ସୁଷମ ଖାଦ୍ୟ ଦିଅନ୍ତୁ, ଯେମିତି ଆପଣ ଫଳ ଆଣିକି ଦିଅନ୍ତୁ, ଭେଜିଟେବୁଲ ତରକାରୀ ସବୁ ଜିନିଷ ଦିଅନ୍ତୁ, ଆଉ ତାକୁ ଖେଳାଖେଳି କରନ୍ତୁ, ଆଉ ତା ସହିତ ପାଠ ପଢ଼ାରେ ତା ସହିତ ସମୟ ବିତାନ୍ତୁ। ତାହେଲେ ଦେଖିବେ ତାର ଇମ୍ୟୁନିଟି ଠିକ୍ ହେଇକି ରହିବ ଆଉ ସେ ନିଶ୍ଚୟ ଖାଲି ଯେ କରୋନା ନୁହେଁ, ଅନ୍ୟ ରୋଗ ବି ତାକୁ ମାଡ଼ିବ ନାହିଁ। ଯଦି ତାକୁ କେତେବେଳେ ଜ୍ୱର ହେଲା, ତାହେଲେ ଏନି ଜ୍ୱର ଯଦି ଗୋଟେ ଛୁଆକୁ ହେଲା, ତା ସହିତ ନାକରୁ ପାଣି ଆଉ କାଶ, ଶୁଖିଲା କାଶ ହେଲା, ତାହେଲେ ତ ସାଧାରଣତଃ ଜ୍ୱର, କାଶ, ଥଣ୍ଡା ହେଲେ ଏଇଟା ହେଲା। ତା ସହିତ ଯଦି ମୁଣ୍ଡ ବିନ୍ଧା ହେଲା, ବାନ୍ତି କଲା, ପତଳା ଝାଡ଼ା ଯଦି କିଛି ହେଲା, ଏଇଭଳିଆ ଯଦି ମିଶ୍ରଣ ଭଳିଆ କିଛି ରହିଲା, ଆଉ ତା ସହିତ ଆପଣଙ୍କ ଘରେ ଜଣେ ମେମ୍ବରକୁ ଜ୍ୱର ହେଉଥିବ, ପର୍ଟିକୁଲାରଲି ଛୁଆମାନଙ୍କୁ ଗୋଟେ ଇଣ୍ଡେକ୍ସ କେସ୍ ହୁଏ ଘରେ, ତାକୁ ମୁଣ୍ଡ ବଥା ଜ୍ୱର ହେଲା ଆମେ ଭାବୁ କରୋନା, ତାପରେ ଆମେ ପିଲାକୁ ଭାବୁ କରୋନା। ଯଦି ଘର ମେମ୍ବରରେ କାହାକୁ ନଥିବ, ତାହେଲେ ଏକୁଟିଆ ପିଲା ଯେହେତୁ ବାହାରକୁ ଯାଉନି, ତାକୁ କରୋନା ଭାବିବା ଭୁଲ। ତେଣୁ ମୁଁ କହିବି, ଯଦି ସବୁ ଥଣ୍ଡା କାଶ ସବୁ ଯାକ କରୋନା ନୁହେଁ। ତେଣୁ ଆପଣ ସୁରକ୍ଷିତ ହେଇକି ରହନ୍ତୁ, ପିଲାକୁ ସୁରକ୍ଷିତ ରଖନ୍ତୁ, ଅଯଥା ବାହାରକୁ ଯାଆନ୍ତୁ ନାହିଁ। ଅତି ଦରକାର ପଡ଼ିଲେ ଗଲେ ଆପଣ ଡବଲ ମାସ୍କ ପିନ୍ଧନ୍ତୁ।
ଡକ୍ଟର, ଆମ ସହିତ ଆଉ ଜଣେ ଦର୍ଶକ ମଧ୍ୟ ଅଛନ୍ତି। ହ୍ୟାଲୋ, ଆପଣଙ୍କ ପ୍ରଶ୍ନ କ'ଣ କୁହନ୍ତୁ?
ଡବଲ ମାସ୍କ ମାନେ ହେଲା ସର୍ଜିକାଲ ମାସ୍କ। ତାପରେ କପଡ଼ା।
ମ୍ୟାଡ଼ାମ, ମୋର 2 ବର୍ଷ 10 ମାସର ପୁଅଟା ଅଛି। ତାର ଥଣ୍ଡା ହେଇକିନା ତାର ଛିଙ୍କ, ତାର ନାକରୁ ବୋହିବା ଏସବୁ ହଉଛି 2 ଦିନ ହେଲା। ତ କଣ ଆଡଭାଇସ୍ ଦେବେ ସାର୍?
ଓକେ, ଆଉ ଜଣେ ଦର୍ଶକ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରଶ୍ନ ନେଇଯିବା। ହ୍ୟାଲୋ, ଆପଣଙ୍କ ପ୍ରଶ୍ନ କୁହନ୍ତୁ ସାର୍।
ମ୍ୟାଡ଼ାମ, ମୋର ପ୍ରଶ୍ନ ହେଲା, ମୋର 2 ବର୍ଷ ପୁଅ ଅଛି।
ଆଜ୍ଞା।
ତା ପେଟ ମାନେ ବିନ୍ଧୁଛି, ପେଟ ଧରି ଖାଲି କାନ୍ଦୁଛି ଆଉ ଖାଉନାହିଁ କିଛି, ଆଉ ଟେମ୍ପରେଚର ବି ଦେହରେ ରହୁଛି।
ଓକେ।
ମାନେ
ଡକ୍ଟର ଅଗ୍ରୱାଲ, ଇଏ କ'ଣ କୋଭିଡର ଲକ୍ଷଣ?
ଏଠି ଦୁଇଟାକ ପ୍ରଶ୍ନର ଆଜ୍ଞା ମ୍ୟାଡ଼ାମ, ହଁ, ମୁଁ ପ୍ରଥମ ଆମକୁ ଯିଏ ପଚାରିଲେ ବନ୍ଧୁ, ମୁଁ ତାଙ୍କର କହୁଛି 2 ବର୍ଷ 10 ମାସ, ତାଙ୍କ ପିଲାର ନାକରୁ ପାଣି ବହୁଛି, ଛିଙ୍କୁଛି, ଯେହେତୁ ଜ୍ୱର ନାହିଁ, ମନେ ରଖନ୍ତୁ, ଯଦି ଜ୍ୱର ନାହିଁ, ଖାଲି ଆମେ ଡାଉଟ୍ କରିବା ଯେ ଏଇଟା ହେଉଛି କୋଭିଡ଼, ସେଇଟା ନୁହେଁ। କାହିଁକି ନା ପିଲା ସହିତ ଆପଣ ଦେଖନ୍ତୁ ଘରେ ଆଉ କିଏ ଅଛି କି। ଯଦି ଆଉ ଘରେ କେହି ନାହାନ୍ତି, ପିଲାର ନାକରୁ ପାଣି ଗଳୁଛି, ଟିକେ ଛିଙ୍କ ହେଉଛି, ଥଣ୍ଡା ହେଉଛି, କାଶ ହେଉଛି, ଏଇଟା ହେଉଛି ଆମେ କହୁ କମନ୍ କୋଲ୍ଡ। କମନ୍ କୋଲ୍ଡ ମାନେ either rhino virus or benign corona virus। ଏଥିରେ ଆପଣ ଡରିବାର ଦରକାର ନାହିଁ। ଯେପର୍ଯ୍ୟନ୍ତ ହାଇ ଜ୍ୱର ନ ହେଇଛି ଆଉ ଘରେ ଗୋଟେ ଇଣ୍ଡେକ୍ସ କେସ୍ ନାହିଁ, ତାହେଲେ ଆପଣ ମୋଟେ ଡରନ୍ତୁ ନାହିଁ। ଆପଣଙ୍କ ପିଲା ଅତି ସୁରକ୍ଷିତ। ଖାଲି କେବଳ ଗୋଟେ ମୁଁ କହିବି ସାଧାରଣ କଫ କାଶ ହେଇଛି, ସେଥିପାଇଁ ଆପଣ ସେଟ୍ରିଜିନ୍ ଦିଅନ୍ତୁ, ଆଉ କିଛି ଦିଅନ୍ତୁ ନାହିଁ। କିଛି ନହେଲେ ମଧ୍ୟ ଆପଣ ମହୁ ଚାମଚେ ଲେଖା ଦୁଇଥର ଦିଅନ୍ତୁ, ସେଇଟା ଗୋଟେ ହର୍ବାଲ, ଭଲ କାମ କରିବ। ଦ୍ୱିତୀୟ ବକ୍ତାଙ୍କର ପ୍ରଶ୍ନର ଉତ୍ତର ମୁଁ ଦେଉଛି ଯେ ତାଙ୍କ ପିଲାର ପେଟ କାଟୁଛି ଆଉ ଖାଉନାହିଁ, ଆଉ ଯଦି ମାଇଲ୍ଡ ଜ୍ୱର ଟିକେ ଟିକେ ରହୁଛି, ଏଇଟା କୋଭିଡ଼ର ଲକ୍ଷଣ ନୁହେଁ। କାହିଁକିନା କୋଭିଡ଼ ହଠାତ୍ କିନା ଜ୍ୱର ଆରମ୍ଭ ହେବ। ସବୁ କିଛି ହେବା ଆଗରୁ ଆଗେ ଜ୍ୱର ହେବା ଦରକାର, ଆଉ ତା ସହିତ ଆଉ ଗୋଟେ ଇଣ୍ଡେକ୍ସ କେସ୍ ଘରେ ହେବା ଦରକାର। ଯଦି ଏଇ ଦୁଇଟା ଜିନିଷ ଆପଣଙ୍କ ମ୍ୟାଚ୍ କରୁନି, ପେଟ କଟା ହେଉଛି ଆଉ ଖାଉନାହିଁ, ୟା ମାନେ ଯେ କୋଭିଡ଼ ହେଲା ମୋଟେ ଭାବନ୍ତୁ ନାହିଁ କିମ୍ବା ଟେଷ୍ଟିଂର ଦରକାର ନାହିଁ। ପେଟ କଟା ପିଲାଙ୍କର ସାଧାରଣତଃ ହୁଏ। ତାକୁ ସୁଷମ ଖାଦ୍ୟ ଦିଅନ୍ତୁ, ପାଣି ପିଇବା ପାଇଁ ଦିଅନ୍ତୁ, ଭେଜିଟେବୁଲ୍ ଦିଅନ୍ତୁ, ଫ୍ରୁଟ୍ସ ଖାଇବାକୁ ଦିଅନ୍ତୁ। କୃମି ଔଷଧ ଗୋଟେ ଆଣିକି 10 ml albendazole ଗୋଟେ ରାତିରେ ଦେଇ ଦିଅନ୍ତୁ। ଆଉ ଗୋଟେ ହଜମ ଔଷଧ, ଯେକୌଣସି ହଜମ ଔଷଧ, ମୁଁ କହିବି କଲିକେଟ୍ ଗୋଟେ ଆଣିକି 5 ml ଲେଖା ଦୁଇଥର କିଛି ଦିନ ଦିଅନ୍ତୁ, ଦେଖିବେ ଆପଣଙ୍କ ପିଲା ଠିକ୍ ହେଇକି ରହିବ। ଆଉ ଯୋଉ ସାମାନ୍ୟ ଜ୍ୱର କଥା କହୁଛନ୍ତି, ଯଦି ଜ୍ୱର
ଡକ୍ଟର ଅଗ୍ରୱାଲ, ଆଗକୁ ମଧ୍ୟ ଆମେ ଆଲୋଚନା ଆଗକୁ ବଢ଼ାଇବା ଏବଂ ବଡ଼ କଥା ହେଉଛି ଏବେ ବ୍ରେକ୍ର ଯେହେତୁ ସମୟ, ବ୍ରେକ୍ ପରେ ଖାସ କରି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ କୋଉ ଏଜ୍ର ଶିଶୁ ମାସ୍କ ପିନ୍ଧିପାରିବେ ଏବଂ କୋଉ ଏଜ୍ର ଶିଶୁ ମାସ୍କ ପିନ୍ଧିପାରିବେ ନାହିଁ। ଆମେ ଡକ୍ଟର ସୁନୀଲ ଅଗ୍ରୱାଲଙ୍କ ସହିତ ଆଲୋଚନା କରୁଛନ୍ତି, ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଏକ ଦୁଃଖଦ ଖବର ଆସି ପହଞ୍ଚୁଛି। ମହାମାରୀ କରୋନାର ଶିକାର ଆଉ ଜଣେ ସାମ୍ବାଦିକ। କରୋନାରେ ରାଜ୍ୟ ଆଉ ଜଣେ ଯୁବ ସାମ୍ବାଦିକଙ୍କୁ ହରାଇଛି। ଟାଇମ୍ସ ଅଫ୍ ଇଣ୍ଡିଆର ସାମ୍ବାଦିକ ପ୍ରୀତିମାନ ମହାପାତ୍ରଙ୍କ ମୃତ୍ୟୁ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ସେ ଚିକିତ୍ସିତ ହେଉଥିଲେ। ଆଜି ତାଙ୍କର ପରଲୋକ ହୋଇଥିବାର ସୂଚନା ଆସି ପହଞ୍ଚୁଛି। ଏବଂ ଏହି ଦ୍ୱିତୀୟ ଲହରରେ ଯଦି ଆମେ କହିବା, ତାହେଲେ ରାଜ୍ୟ 15 ଜଣ ସାମ୍ବାଦିକଙ୍କୁ ହରାଇଲାଣି। ଏବଂ ବଡ଼ କଥା ହେଉଛି ଯେ ଏପର୍ଯ୍ୟନ୍ତ ମଧ୍ୟ ଫ୍ରଣ୍ଟଲାଇନ୍ କୋଭିଡ ୱାରିୟର ଭାବେ ସାମ୍ବାଦିକଙ୍କୁ ଘୋଷଣା କରାଯାଇ ନାହିଁ। ପ୍ରତ୍ୟେକ ଦିନ ବାହାରେ ଏକ୍ସପୋଜ ହେଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ବି ସେଭଳି ଘୋଷଣା ହେଇନି। ଏବଂ ଅନ୍ୟପଟେ ଯଦି ଦେଖିବା, ଏପର୍ଯ୍ୟନ୍ତ ବି ରାଜ୍ୟର ସବୁ ସାମ୍ବାଦିକ ଭ୍ୟାକ୍ସିନେଟ୍ ହୋଇନାହାନ୍ତି ବା ଟୀକାକରଣ କରାଯାଇ ନାହିଁ। ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି Times of India branch head Manas Sarangi. ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଇଏ ଦୁଃଖ ସମୟରେ ଆମେ କହିପାରିବା ରାଜ୍ୟ ପୁଣି ଆଉ ଜଣେ ଯୁବ ସାମ୍ବାଦିକଙ୍କୁ ହରାଇଛି। ଆମେ ମଧ୍ୟ ବେଶ ମର୍ମାହତ, ଆପଣ ତ ଆହୁରି ଅଧିକ ମର୍ମାହତ ଥିବେ। ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଖାସ କରି ଯେ କେବେଠୁ କୋଭିଡରେ ଆକ୍ରାନ୍ତ ଥିଲେ, ହସ୍ପିଟାଲାଇଜ୍ଡ କେବେ ହୋଇଥିଲେ, ଚିକିତ୍ସା କେମିତି ଚାଲିଥିଲା ଏବଂ କେବଳ କୋଭିଡ ପାଇଁ ମୃତ୍ୟୁ ହୋଇଛି ନା ଆଉ କିଛି କୋମର୍ବିଡ୍ ବି ଥିଲେ?
ନମସ୍କାର। ପ୍ରୀତିମାନ ଗୋଟେ ବଡ଼ ଲସ୍ ଆମର ଟାଇମ୍ସ ଅଫ୍ ଇଣ୍ଡିଆ ଗ୍ରୁପ ପାଇଁ। ପ୍ରୀତିମାନର 19 ତାରିଖରେ ନର୍ମାଲ ଜ୍ୱର ଷ୍ଟାର୍ଟ ହେଲା, ତାପରେ ଟିକେ ଯେମିତି ବଢିଲା, ତାକୁ ଆମେ 24 ତାରିଖ ହସ୍ପିଟାଲରେ ଆଡମିଟ୍ କଲୁ। ଆଉ ହସ୍ପିଟାଲରେ ବି ପୁରା କେୟାର ହଉଥିଲା, ତାର କଣ୍ଡିସନ ରିକଭର ହଉଥିଲା, ବଟ୍ ପରଦିନଠୁ ଧୀରେ ଧୀରେ ତାର କଣ୍ଡିସନ ଡିଟୋରିଏଟ୍ କରିବା ଷ୍ଟାର୍ଟ ହେଲା। ଆଉ ଆଜି ସନ୍ଧ୍ୟାବେଳେ 5ଟା ବେଳକୁ ତାର ଡେଥ୍ ହେଇଗଲା।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ପରିବାର ବିଷୟରେ ଟିକେ ଜାଣିବାକୁ ଚାହିଁବୁ, ପରିବାରରେ ଆଉ କିଏ କିଏ ସଦସ୍ୟ ଅଛନ୍ତି?
ତାର ୱାଇଫ, ଗୋଟେ ଝିଅ ଅଛି 12-13 ବର୍ଷର, ମା ଅଛନ୍ତି, ଆଉ ଭାଇ ଯିଏ ୟୁଏସ୍ ରେ ଅଛି। ତ ତାର ମା, ତାର ୱାଇଫ, ତାର ଝିଅ, ତିନି ଜଣ ଯାକ କୋଭିଡ ପଜିଟିଭ ଟେଷ୍ଟେଡ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ପ୍ରୀତିମାନ ଭ୍ୟାକ୍ସିନେଟ୍ ହେଇଥିଲେ କି?
ନା, ପ୍ରୀତିମାନ ଭ୍ୟାକ୍ସିନେଟ୍ ହେଇନଥିଲା, ତା ଆଗରୁ ହିଁ ତାକୁ ଜ୍ୱର ଷ୍ଟାର୍ଟ ହେଇଯାଇଥିଲା।
ଓକେ, ତ ଯେହେତୁ ଆମେ ଜଣେ ପରେ ଜଣେ ଯୁବ ସାମ୍ବାଦିକଙ୍କୁ ହରାଉଛନ୍ତି, ଆ ଭିତରେ ଆପଣ ଖାସ କରି ଆପଣଙ୍କ ଅନୁଷ୍ଠାନର ଜଣେ ଯୁବ ସାମ୍ବାଦିକଙ୍କୁ ହରାଇଛନ୍ତି, କ'ଣ ଦାବି ରଖିବେ? ଯେହେତୁ ରାଜ୍ୟର ଏବେ ଅଧିକାଂଶ ସାମ୍ବାଦିକ ଭ୍ୟାକ୍ସିନ୍ ନେଇନାହାନ୍ତି ଏବଂ ଅନ୍ୟପଟେ ଫ୍ରଣ୍ଟଲାଇନ୍ କୋଭିଡ ୱାରିୟରର ମାନ୍ୟତା ମଧ୍ୟ ମିଳୁନାହିଁ, କ'ଣ ଦାବି ରଖିବେ ଆପଣ?
ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରିବି, ଖାସ କରିକି ଯେତେ ଆମର ଗଣମାଧ୍ୟମର ବନ୍ଧୁମାନେ ଅଛନ୍ତି, ଯୋଉମାନେ କି ଫିଲ୍ଡରେ କାମ କରୁଛନ୍ତି ଆଉ ସବୁବେଳେ ଏକ୍ସପୋଜ ହଉଛନ୍ତି ବାହାରେ, ତାଙ୍କ ଲାଗି ଗୋଟେ ଭ୍ୟାକ୍ସିନେସନ ସ୍ଲଟ୍ କମ ସେ କମ ଦି ତିନିଟା ହସ୍ପିଟାଲରେ କଲେ ତାହେଲେ ଆମେ ଜଲ୍ଦି ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରିପାରିବା। କାହିଁକିନା ଏବେ ତ 18+ ରୁ ବି ଷ୍ଟାର୍ଟ ହେଇଯିବ କାଲିଠୁ। ତ ଯେତେ ଅଛନ୍ତି, ଆମେ ଯଦି ଦୁଇ ତିନିଟା ହସ୍ପିଟାଲ ଗଭର୍ଣ୍ଣମେଣ୍ଟ ଡେଜିଗ୍ନେଟ୍ କରିଦିଅନ୍ତି ଆଉ ଗଣମାଧ୍ୟମ ଲୋକଙ୍କ ପାଇଁ ଗୋଟେ ଟାଇମ ସ୍ଲଟ୍ ଦିଅନ୍ତି, ତାହେଲେ ସୁବିଧାରେ ସମସ୍ତେ ଭ୍ୟାକ୍ସିନେଟ୍ ହେଇପାରିବେ ଆଉ ଆମେ ସୁଚାରୁ ରୂପେ ଆମ କାମ କରିପାରିବୁ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ମାନସ ଷଡ଼ଙ୍ଗୀ, ଟାଇମ୍ସ ଅଫ୍ ଇଣ୍ଡିଆ ବ୍ରାଞ୍ଚ ହେଡ୍ଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ତେବେ ଆମେ ମଧ୍ୟ ଦୁଃଖିତ ଏଭଳି ଖବରକୁ ନେଇକି। ଆମେ ମଧ୍ୟ ଯେହେତୁ ଯାହା ମାନସ ଷଡ଼ଙ୍ଗୀ ସୂଚନା ଦେଲେ ଯେ ପରିବାରର ଅନ୍ୟମାନେ ମଧ୍ୟ ଆକ୍ରାନ୍ତ ଅଛନ୍ତି, ଆମେ ସେମାନଙ୍କର ସ୍ପିଡି ରିକଭରି ପାଇଁ ମଧ୍ୟ କାମନା କରୁଛୁ ଏବଂ ପ୍ରୀତିମାନଙ୍କୁ ଓଟିଭି ପରିବାର ତରଫରୁ ମଧ୍ୟ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ତ କରୋନା କେୟାରରେ ଆଜି ଆମେ ଶିଶୁମାନଙ୍କ ପ୍ରସଙ୍ଗ ଉପରେ ଆଲୋଚନା କରୁଛନ୍ତି। ଡକ୍ଟର ଅଗ୍ରୱାଲ ଆମ ସହିତ ଲଗାତାର ଭାବେ ଅଛନ୍ତି। ଡକ୍ଟର ଅଗ୍ରୱାଲ, ଏବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଖାସ କରି ମାସ୍କକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଭିତରେ ସମସ୍ତେ ରହୁଛନ୍ତି, ଆମେ କେତେ ବର୍ଷର ପିଲାକୁ ମାସ୍କ ପିନ୍ଧେଇ ପାରିବା?
ଏଠି ସମସ୍ତେ ମନେ ରଖନ୍ତୁ, ଯେଉଁ ମାସ୍କ କଥା କୁହାଯାଉଛି, ମାସ୍କ ପିନ୍ଧିବା ପାଇଁ ମିନିମମ୍ ବୟସ ଆମେ ଧାର୍ଯ୍ୟ କରିଛୁ, ସେଟା ହେଉଛି 5 ବର୍ଷ। କାହିଁକିନା 5 ବର୍ଷ ତଳ ପିଲାକୁ ଯେକୌଣସି ମାସ୍କ ଦେଲେ ସେ କେବେ ୱେଲ୍ ଫିଟ୍ କରିକି ପିନ୍ଧିବନି। ସେ ତାକୁ ନେଇକି ଗୋଟେ ଖେଳନା ଭଳିଆ ଭାବିବ, କେତେବେଳେ ନାକ ତଳେ ଲଗାଇବ, କେତେବେଳେ ପାଟି ଉପରେ ଲଗାଇବ, ଏମିତି ସବୁ ଚାଲିବ। ସେଥିପାଇଁ ତା ଭିତରେ 5 ବର୍ଷ ତଳ ପିଲାକୁ ମାସ୍କ ପିନ୍ଧେଇବା ନ ପିନ୍ଧେଇବା, it is almost same. ସେଥିପାଇଁ 5 ବର୍ଷ ଉପର ପିଲାଙ୍କୁ, ଏମିତି WHO କହୁଛି 6 ବର୍ଷ ଉପର ପିଲାଙ୍କୁ ଆମେ ପିନ୍ଧେଇଲେ ତାର କିଛି ଫାଇଦା ଅଛି। ଆଉ ଯେଉଁଥିପାଇଁ ଆମେ ପିନ୍ଧଉଛେ ଯେ ମାସ୍କଟା ଯେଉଁ ବାହାରର ଭାଇରସ୍ ଆଉ ଏସବୁକୁ ଆଲାଉ କରିବନି କିମ୍ବା ନିଜେ ପଜିଟିଭ୍ ଥିଲେ ଆଉ କାହାକୁ ଦେବନି, ସେଇଟାର ଯେଉଁ କାରଣଟା ସେଇଟା ସେ ଫୁଲଫିଲ୍ କରିପାରିବ। ତେଣୁ ମିନିମମ୍ ବୟସ ମୁଁ କହିବି 5 ବର୍ଷ, ତା ତଳେ ପିନ୍ଧେଇବା ନ ପିନ୍ଧେଇବା ଦୁଇଟାକ ସମାନ। ଆଉ ଗୋଟେ କଥା ମନେ ରଖିବା ସମସ୍ତେ ଯେ ମାସ୍କ ପିନ୍ଧେଇବାଟା ଯେତିକି ଜରୁରୀ ନୁହଁ, ଫିଟ୍ କରିକି ମାସ୍କ ପିନ୍ଧେଇବା ସେଇଟା ଜରୁରୀ। ସେଥିପାଇଁ ଆପଣ ମନେ ରଖିଛନ୍ତି, ଆମମାନେ ସମସ୍ତଙ୍କ ପାଇଁ, ବଡ଼ ପିଲାଙ୍କ ପାଇଁ N95 mask ଯଦି ଆମେ ଡାକ୍ତର ହିସାବରେ ପିନ୍ଧୁଛୁ, ହସ୍ପିଟାଲ ଯାଉଛୁ, ତା ପାଇଁ ଡବଲ ମାସ୍କ ଦରକାର ନାହିଁ। କିନ୍ତୁ ଯେଉଁମାନେ ସିଙ୍ଗଲ ମାସ୍କ ପିନ୍ଧୁଛନ୍ତି, ଡବଲ ଯେଉଁଟାକି ସର୍ଜିକାଲ ମାସ୍କ ଲଗାଉଛନ୍ତି, ତା ଉପରେ ଗୋଟେ କ୍ଲଥ୍ ମାସ୍କ, ଯେଉଁ କପଡ଼ା ତିଆରି ମାସ୍କଟା ଯଦି ଲଗାଯାଏ, ସେଇଟା ଡବଲ, ସେଇଟା ଫିଟ୍ ହେଇକି ରହିବ। ତା ମାନେ ନାକର ଆଉ ପାଟିର ଯେଉଁ ଚାରିପଟେ ଯେଉଁ ଗ୍ୟାପ୍ ଅଛି, ସେଥିରେ ପବନ ଆଉ ସେ ଭାଇରସ୍ ପଶିବ ନାହିଁ। ସେଥିପାଇଁ ବର୍ତ୍ତମାନ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗାଇଡ଼ଲାଇନରେ କୁହାଯାଇଛି ଯେ ଡବଲ ମାସ୍କ ପିନ୍ଧିବା ଦରକାର। କିନ୍ତୁ N95 ମାସ୍କରେ ବି ଲୋକମାନେ ଗୋଟେ କପଡ଼ା ମାସ୍କ ଲଗାଉଛନ୍ତି, ସେଇଟା ଦରକାର ନାହିଁ। ସାଧାରଣ ଲୋକଙ୍କ ପାଇଁ N95 mask ଜରୁରୀ ନାହିଁ। ସେମାନେ ଗୋଟେ ସର୍ଜିକାଲ ମାସ୍କ ଯେଉଁଟା 2-3 ଟଙ୍କା 4 ଟଙ୍କାରେ ମିଳୁଛି, ସେଇଟା ଲଗାନ୍ତୁ। ଆଉ ତାଙ୍କ ପିଲାଙ୍କର, ବଡ଼ ପିଲାଙ୍କୁ ବି ସେମ୍ ୱେରେ ସେମାନେ ବ୍ୟବହାର କରନ୍ତୁ ଆଉ ତାପରେ ଗୋଟେ କପଡ଼ା ମାସ୍କ ପିନ୍ଧନ୍ତୁ। ତେଣୁ ଯେଉଁଟା ମୁଁ କହିଲି ଯେ ମାସ୍କ ଯେତେ ଜରୁରୀ, ତା ସହିତ ଅତି ଜରୁରୀ ହେଲା ୱେଲ୍ ଫିଟ୍ କରିକି ମାସ୍କ ପିନ୍ଧିବା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ।
ମାସ୍କକୁ ପ୍ରପର ଭାବେ ପିନ୍ଧିବା ହେଉଛି ବେଶୀ ଜରୁରୀ।
5 ବର୍ଷ ତଳ ପିଲାଙ୍କୁ
ଡକ୍ଟର ଅଗ୍ରୱାଲ, ଆଉ ଗୋଟେ କଥା, ଯଦି ଜଣେ ଶିଶୁ ସଂକ୍ରମିତ ଅଛି ଏବଂ କିନ୍ତୁ ପରିବାରର ଅନ୍ୟ ସଦସ୍ୟ ସଂକ୍ରମିତ ନାହାନ୍ତି, ତ ଜଣେ ଶିଶୁର ଆମେ କେମିତି ଯତ୍ନ ନେବା? କାରଣ ଶିଶୁଟିଏ ସବୁବେଳେ ମାର ସ୍ପର୍ଶ ଚାହେଁ, ବାପା ମାଙ୍କର ସ୍ନେହ ଚାହେଁ, ତ ଆମେ ତ ତାକୁ ଦୂରେଇକି ରଖିପାରିବାନି। ସେଭଳି ସ୍ଥିତିରେ ଆମେ ତାର କେୟାର କେମିତି ନେବା?
ଗୋଟେ ବଢ଼ିଆ ପ୍ରଶ୍ନ ଆପଣ ପଚାରିଲେ ଯେ ଶିଶୁଟି ଗୋଟେ ମେମ୍ବର ଅଫ୍ the family. ଧରନ୍ତୁ ଆଜି ସକାଳେ ତାକୁ ଜ୍ୱର ଆରମ୍ଭ ହେଲା, ପିଲାର ବୟସ ହେଉଛି 3 ବର୍ଷ। ସେ 3 ବର୍ଷ ଛୁଆ ମାଆକୁ ଛାଡ଼ିକି ରହିବନି। ତେଣୁ ବେଳେବେଳେ କ'ଣ ହେବ, ମାଆର ସିମ୍ପଟମ୍ ଆସିବା ପୂର୍ବରୁ ତା ପାଖରେ ଛୁଆର ସିମ୍ପଟମ୍ ପଳେଇ ଆସିଥିବ। ତେଣୁ ଏଠି ଆମେ ମା ଆଉ ଶିଶୁକୁ ଗୋଟେ ୟୁନିଟ୍ ବୋଲି ଗଣୁ। ତେଣୁ ଯେମିତି ଜ୍ୱର ଆରମ୍ଭ ହେଲା, ବର୍ତ୍ତମାନ ପରିପ୍ରେକ୍ଷୀରେ ସବୁ ଜ୍ୱରକୁ ଆଉ ନାକରୁ ପାଣି, ଥଣ୍ଡାକୁ ଆମେ ଭାବି ନେବା ଯେ ଏଇଟା ହେଉଛି Covid, unless and until proved otherwise. ତେଣୁ ଆମେ କ'ଣ କରିବା, ସେ ମା ଆଉ ଶିଶୁକୁ ଆଇସୋଲେଟ୍ କରିଦେବା ଘରର ଅନ୍ୟ ମେମ୍ବର ମାନଙ୍କ ଠାରୁ। ଆଉ ସେ ଶିଶୁକୁ ଜ୍ୱର ପାଇଁ ପାରାସିଟାମଲ ଦେବା, ଥଣ୍ଡା ପାଇଁ ସେଟ୍ରିଜିନ୍ ଦେବା, ଆଉ ନର୍ମାଲ ଖାସ କଫ ପାଇଁ ମୁଁ ଯେମିତି କହିଲି ହନି ଆମେ ଦେଇପାରିବା। ଦିନେ 2 ଦିନ ଭିତରେ ଠିକ୍ ହେଇଯିବ। କିନ୍ତୁ ଯଦି ଏଇଟା କୋଭିଡ ହେଇଥାଏ, 99% ସେ ମାଆକୁ ମଧ୍ୟ ଜ୍ୱର ଆରମ୍ଭ ହେବ। ଯଦି ସେଭଳି ପରିପ୍ରେକ୍ଷୀରେ ହେଲା, ତାହେଲେ ମାଆକୁ ପାରାସିଟାମଲ ଦେଇକି ଅତି ଜରୁରୀ, ଅତି ସାଙ୍ଗେ ସାଙ୍ଗେ ଆମେ ମା ଆଉ ଛୁଆର ଦୁଇ ଜଣଙ୍କର ଟେଷ୍ଟ ଆମେ କରିପାରିବା।
ଓକେ, ଠିକ ଅଛି ଡକ୍ଟର ଅଗ୍ରୱାଲ, ଦୁଇ ଜଣ ଦର୍ଶକ ଅଛନ୍ତି, ଆମେ ତାଙ୍କର ପ୍ରଶ୍ନ ମଧ୍ୟ ଜାଣିନେବା, କାରଣ ଦର୍ଶକଙ୍କ ପ୍ରଶ୍ନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
କିନ୍ତୁ ଆମେ ଏକୁଟିଆ ଯଦି 3 ବର୍ଷ ପିଲାଟାକୁ ଆଇସୋଲେଟ୍ କରିପାରିବା
ହ୍ୟାଲୋ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର।
ଆଜ୍ଞା, କୁହନ୍ତୁ।
ପ୍ରଥମେ ସାର୍ ନମସ୍କାର।
ହଁ, ନମସ୍କାର।
ହ୍ୟାଲୋ, ହଁ, ମୋର ସେ ପୁଅର ତଣ୍ଟି ବିନ୍ଧି ହେଉଛି, କାଶ ଉଠୁଛି, କାଶ ହଉନାହିଁ, ଏ ତଣ୍ଟିଟା ଭିତରେ ବାନ୍ତି ହେଉଛି।
ଓକେ, ଆଉ ଜଣେ ମଧ୍ୟ ଦର୍ଶକ ଅଛନ୍ତି। ହ୍ୟାଲୋ, ଆପଣଙ୍କ ପ୍ରଶ୍ନ କୁହନ୍ତୁ ସାର୍।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, ଶୁଣିପାରୁଛୁ, କୁହନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ, ମୋର 5.5 ବର୍ଷର ଝିଅ, ତାର ଜ୍ୱରଟା ହଉଛି, ଜ୍ୱର ଛାଡୁନି 2 ଦିନ ହେଲା, ତାପରେ ପେଟ ବି କାଟୁଛି, ଏବେ ଆଜିଠାରୁ ପତଳା ଝାଡା ବି ହଉଛି।
Okay, doctor Agarwal.
Okay, ହଁ, ୟେସ୍, ପ୍ରଥମ ଜଣ କହିଲେ ଯେ ମୋ ପିଲାର ଟନସିଲ୍ କାଟୁଛି, ଟନସିଲ୍ ଫୁଲିଛି, ମାଇଲ୍ଡ କାଶ ଟିକେ ହେଉଛି। ଯେପର୍ଯ୍ୟନ୍ତ ଜ୍ୱର ହେଇନି, ତେଣୁ ଆମେ ତାକୁ କୋଭିଡ଼ ଲକ୍ଷଣ ବୋଲି ଗଣିବା ନାହିଁ। ଆଉ ସାମାନ୍ୟ ଯଦି ତଣ୍ଟି ଟିକେ ବଥା ହେଲା ଆଉ ଟିକେ ମାଇଲ୍ଡ କାଶ ହେଲା, ସେଇଟା ନ ହେଇପାରେ। ତେଣୁ ଆମେ ଟିକେ ଜାଗ୍ରତ ହେଇକି ରହିବା, ତାକୁ ଲୁଣ ପାଣି କୁଳି କରିବା ପାଇଁ କହିବା। ଯଦି ସେ ପିଲାଟି 2 ବର୍ଷରୁ ଉର୍ଦ୍ଧ୍ୱ ଅଛି, ସେତିକିରେ ଆମେ ରହିଯିବା। ଏଗେନ୍ ମୁଁ କହିବି, ଯଦି ଥଣ୍ଡା ଟିକେ ସିମ୍ପଟମ୍ ଲାଗିଲା, ଆମେ ସେଟ୍ରିଜିନ୍ ଦେଇପାରିବା। ତା ସହିତ ଯଦି ଘରର ଅନ୍ୟ ମେମ୍ବରକୁ ଯଥାଶୀଘ୍ର ଯଦି ଜ୍ୱର ଆରମ୍ଭ ହେଲା, ତାଙ୍କୁ ଆଇସୋଲେଟ୍ କରିକି ଆମେ ଟେଷ୍ଟ କରାଇବା, ଏଇଟା ମନେ ରଖନ୍ତୁ। ଦ୍ୱିତୀୟ ଜଣ ଯିଏ ମ୍ୟାଡ଼ାମ୍ ଆମକୁ ପ୍ରଶ୍ନ କଲେ ଯେ ତାଙ୍କର 4.5 ବର୍ଷ ପିଲା 2 ଦିନ ହେଲା ଜ୍ୱର ହେଉଛି ଆଉ ତା ସହିତ ପେଟ କାଟୁଛି, ଆଜି ପତଳା ଝାଡ଼ା ଆରମ୍ଭ ହେଲା, ଏ ସବୁ ଯାକ କୋଭିଡ଼ର ଲକ୍ଷଣ ହେଇପାରେ କିମ୍ବା ନ ହେଇପାରେ। ତେଣୁ ପ୍ରଥମତଃ ଯେଉଁ ପିଲାକୁ ଜ୍ୱର ହେଉଛି, ଯେହେତୁ ସେ ବଡ଼ ପିଲାଟା 5 ବର୍ଷ, ତାକୁ ଆଇସୋଲେଟ୍ କରନ୍ତୁ, ORS ଦିଅନ୍ତୁ, ଜିଙ୍କ ଦିଅନ୍ତୁ, ପାରାସେଟାମଲ ଦିଅନ୍ତୁ। ଏଇ ତିନିଟା ଜିନିଷ ମନେ ରଖନ୍ତୁ। ଚୁଡ଼ା, କଦଳୀ, ଭାତ, ଡାଲି ଯାହାହେଲେ ଖାଇବାକୁ ଦିଅନ୍ତୁ। ତାକୁ ଅତି ଶୀଘ୍ର ତାକୁ ନେଇକିନା ଆପଣ କୋଭିଡ଼ ଟେଷ୍ଟ କରେଇ ଦିଅନ୍ତୁ, କାହିଁକି ନା ଏଇସବୁ ଲକ୍ଷଣ ଭିତରେ ଆମେ ବର୍ତ୍ତମାନ ଯେଉଁ ଦ୍ୱିତୀୟ ଲହର ଚାଲିଛି, ବହୁତ ପିଲା
ନିହାତି ଆହୁରି ମଧ୍ୟ ଅନେକ ପରାମର୍ଶ, ଅନେକ ପ୍ରଶ୍ନ ରହିଯାଉଛି, ଆପଣଙ୍କ ଠାରୁ ଜାଣିବାକୁ ଇଚ୍ଛା ଅଛି ସାର୍, କିନ୍ତୁ ସମୟ ଆଉ ଅନୁମତି ଦେଉନି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଡକ୍ଟର ସୁନୀଲ ଅଗ୍ରୱାଲଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ସମୟ ସରିଛି, କରୋନା କେୟାରକୁ ଏଇଠି ରଖୁଛୁ। ନମସ୍କାର।